ଶୀତରେ ଥରୁଛି ସୁବର୍ଣ୍ଣପୁର। କିଛି ଦିନ ଧରି ଲାଗି ରହିଛି ଶୀତଲହରୀ। ସପ୍ତାହ ମଧ୍ୟରେ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ତାପମାତ୍ରା 6 ଡିଗ୍ରୀ ଛୁଇଁଥିଲା। ଭୋରୁ ଏବଂ ରାତି ବଢ଼ିବା ସହ ବଢ଼ୁଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ଚାଦର ତଳେ ରହୁଛି ପୁରା ସହର। ସେହିପରି ପାଣିପାଗ କେନ୍ଦ୍ର ବି ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତର ସତର୍କ ସୂଚନା ଜାରି କରିଛି। ଶୀତରୁ ରକ୍ଷା ପାଇବା ପାଇଁ କେବଳ ମଣିଷ ନୁହେଁ, ପ୍ରଭାବିତ ହେଉଛନ୍ତି ପଶୁପକ୍ଷୀ।
ଟିକେ ଯେତେ ଥଣ୍ଡା ହେବା, ବରଫ ବି ପଡ଼ଲା ଲେଖାନ୍ ଲାଗ୍ବା କାଇଁ ସେ ଆର୍ ଟିକେ ଅଧିକା ଥଣ୍ଡା ହେଲେ। ଆର୍ କାଣା କହେମା, ଆର୍ ତ ଥଣ୍ଡାରେ ତ ବାହାରକେ ବାହାରି ନା ହେବାର୍, ଘର ଭିତରେ ରହୁଛୁଁ। ଆର୍ ଭିତରେକେ ମାନେ ଥଣ୍ଡା ଏତେ ଲାଗୁଛି କି ଯେ ସମକୁ ବହୁତ ପ୍ରୋବ୍ଲେମ୍ ହଉଛେ ସବୁ କାମ ଧନ୍ଦା କରବାର୍ ଲାଗି, ଆର୍ ସ୍କୁଲ କଲେଜ ଯିବାର୍ ଲାଗି ବି ଛୁଆମାନଙ୍କୁ ବହୁତ ଏଇଟା ହଉଛେ।
ଏତେ ଭୟାନକ ଜାଡ଼ ହେଇଛେ ଯେ ପାରଦଟା ପ୍ରାୟ 3ରୁ 4 ଡିଗ୍ରୀ ତାପମାତ୍ରା ସବୁଦିନ ଦେଖାଉଛେ ଏବଂ ସକାଳ ସମୟରେ ଯଦି ଆମେ ଲକ୍ଷ୍ୟ କର୍ମା, 10 ବଜେ ପର୍ଯ୍ୟନ୍ତ କେଉଁଠି ଢାଙ୍କିକି ରହୁଛେ। ଉପର ବେଳାର କଥା ଯଦି ଆମେ ଚିନ୍ତା କର୍ମା, ସନ୍ଧ୍ୟା ସମୟର ତାପମାତ୍ରା ଏତେ କମିଯାଉଛି ଯେ ଘରୁ ବାହାରବାରଟା କଷ୍ଟ ହେଇଯାଉଛେ, ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇପାରୁଛେ। ମୋତେ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖନ୍ତୁ, ମୁଁ ଗ୍ଲୋଭ୍ସ ଲଗେଇଛେଁ, ଜ୍ୟାକେଟ୍ ଲଗେଇଛେଁ, ତାର ତଲେ ଇନର୍ ପିନ୍ଧିଛେଁ, ତାର ସତ୍ତ୍ୱେ ବି ଘରୁ ଭଟାକେ ବାହାରବାରଟା ଏକଦମ ଭୟାନକ ରୂପ ଧାରଣ କରୁଛେ।